ଚାଲିଯିବି ଭାଇ, ବହୁତ ଦୂରକୁ ଚାଲିଯିବି। ଆଉ ଏଠିକୁ ମୁଁ କେବେ ବି ଆସିବିନି। ତମେ ମାନେ ଥରିଥବ, ତମ ଗୀତା ତମ ପାଇଁ ମରିଯାଇଛି। ମୁଁ ଭୁଲି ଯାଇଥିଲି ଯେ ଏଇ ଘରେ ଏଇ ଫଗୁଣରେ ମୋ ପାଇଁ ବାଜା ବାଜି ସାରିଛି ବୋଲି। ବାପ ଘରୁ ଥରେ ସବାରି ଉଠିଗଲେ ବାପ ଘର ହେଇଯାଏ ତା ପାଇଁ ସାତ ପର, ଶାଶୁ ଘର ହେଇଯାଏ ତା ପାଇଁ ମଶାଣିପୁର। ଚାଲିଯିବି ଭାଇ, ମୁଁ ଏଠିକି କେବେ ବି ଆସିବିନି। ତମେ ମାନେ ଥରିଥବ, ତମ ଗୀତା ତମ ପାଇଁ ମରି ଯାଇଛି। ଆଚ୍ଛା, ଆପଣଙ୍କ ଗାଁରେ ଜଣେ ଆପଣ ଯାଆନ୍ତୁ ଗାଧେଇବାକୁ, ଆପଣଙ୍କୁ କେହି ପଚାରିବେନି। କିନ୍ତୁ ଆମେ ଯଦି ସେଇପଟେ ଦେଇ ଚାଲି ଯାଉଛୁ, ମେ ବି ଆପଣଙ୍କ ଗାଁରେ ଝିଅ ନାଇଟ୍ ପିନ୍ଧି ଯାଆନ୍ତୁ, ଆମେ ଯଦି ଶାଢ଼ୀ ପିନ୍ଧି ଯାଉଛୁ, ସେମାନେ ବ୍ୟାଡ୍ କମେଣ୍ଟ ଦେବେ ହିଁ ଦେବେ। କାହିଁକି ବି ସେଇଟା ଦିଅନ୍ତୁ, ମୁଁ ବି କିଛି ବୁଝିପାରେନି। ମୋ ନାଁ କୁନି। ମୁଁ କଳାକାର ଲାଇନକୁ ଆସିଲିଣି 10-11 ବର୍ଷ ହବ। ତ ମୁଁ ଯେତେବେଳେ ପାଠ ପଢୁଥିଲି, ମୋର ବୋଧେ ଇଂଲିଶ ଭଲ ଜମା ହୁଏନି। ତ ଇଂଲିଶ ଟିଚର ମତେ ବହୁତ ବାଡ଼େଇଲେ। ବାଡ଼େଇଲେ ମାନେ ମୋ ଜଙ୍ଘ ଫଙ୍ଗ ସବୁ ଫଟେଇ ଦେଲେ। ମୁଁ ଆସି ଗୁହାଳରେ ଗୋଟେ ଦିନ ଲୁଚିକି ରହିଲି। ତା ପରଦିନ ସାର୍ ଆସିକି ଘରେ ଖୋଜିଲେ କି କାହିଁକି ଝିଅ ସ୍କୁଲକୁ ଯାଉନି। ତ ମୁଁ ସେଇଠୁ ପୁରା ଜିଦି ଧଇଲି କି ମୁଁ ଆଉ ପାଠ ପଢିବି ନାହିଁ। ଜିଦି ଧଇଲି। ତାପରେ ମୁଁ ଆମ ଗାଁରେ ଥରେ, ଆମ ଗାଁର ବର୍ଷକୁ ଥରେ ଜାଗର ଡ୍ରାମା ହୁଏ, ତ ସେଠି ମୁଁ ଗୋଟେ ଛୋଟିଆ ପାର୍ଟ ଏମିତି ନର୍ମାଲ ଦେଲେ। କହିଲେ ଝିଅଟା ଭଲ ନାଚୁଛି, ଇଏ କରୁଛି, ତାକୁ ଗୋଟେ ଦବା। ଆସିଲି। ତାପରେ ଯାତ୍ରାକୁ ଘରେ କେହି ନଥିଲେ, ବାପା ମା କେହି ନଥିଲେ, ମୁଁ ଲୁଚିକିରି ପଳେଇ ଆସିଥିଲି। ଆଉ ଅନୁଭୂତି, କୋଉ ଅନୁଭୂତି କଥା ପଚାରୁଛନ୍ତି? ମାନେ ଦୁଃଖ କଥା କହିବି ନା ଖୁସି କଥା କହିବି? ଦୁଇଟା ଏକ ହେଲା, ଗୋଟିଏ ହେଲା ଯେବେ ମୋ ପୁଅ ହେଇଥାଏ, ତ ମୁଁ ସେତେବେଳେ ଯାତ୍ରାରୁ ଘରେ ଥିଲି। ପୁଅ ହେଇଥାଏ, ପୁଅର ଦେହ ବହୁତ ଖରାପ ଥିଲା। ମାନେ ତା ବାବା, ସେ ଗୋଟେ ଏମିତି ପିଲା କି ତା ଜ୍ୱର ହେଇଥିବ, ତା ବାବାଙ୍କୁ ଦେଖିଲେ ତା ଜ୍ୱର ଭଲ ହେଇଯିବ, ଏମିତି କିଛି ଥିଲା। ତ ଆମ ୟାଙ୍କ ପାର୍ଟି ସେତେବେଳେ ବାଘାରେ ଥାନ୍ତି ଏକୁଟିଆ, ତ ମୁଁ ଘରେ ଥିଲି। ଇଏ ପୁଅକୁ ଜ୍ୱର ହେଇଥିଲା ସେତେବେଳେ, ମୁଁ କଟକ ମେଡିକାଲ ଧରିକି, ପୁଅ କୁଆଡ଼େ ଭଲ ହେଲାନି, ମୁଁ ତାକୁ କଟକ ମେଡିକାଲ ନେଇକି ଯାଇଥିଲି। ତ ଆଙ୍କୁ ପାର୍ଟିରେ ଛୁଟି ଦଉନଥିଲେ। ଏ ଗୋଟେ ଦିନରୁ ବହୁତ ବାଟ ସିଫ୍ଟିଂ ଥିଲା, ମୋର ପର୍ଟିକୁଲାର ନାଁଟା ମୁଁ କହିପାରିବିନି। ତ ଇଏ ଆସି ସେଠି ପହଞ୍ଚିଲେ ଆଉ ପୁଅକୁ ମୁଁ ଯୋଉ ବେଡ୍ରେ ରଖିଥିଲି, ସେ ବେଡ୍ ସାଇଡ୍ରେ ଗୋଟେ 8 ବର୍ଷର ପୁଅକୁ କଳା ଝାଡ଼ା ହଉଥିଲା, ସେ ମରିଗଲା। ଇଏ ଆଉ ସେଠିକି ନ ଆସି, ମାନେ ସେ କବାଟ କୋଣରେ ଦେଖିଦେଲେ ଯେମିତି ଯେ ସେ ତା ବାପା ମା କାନ୍ଦୁଛନ୍ତି, ମୋ ପୁଅକୁ ଧରିକି କାନ୍ଦୁଛି, ତ ସେ ଆଉ ସେ ଭିତରକୁ ପଶିଲେନି, ପଳେଇଲେ। ତ ଏମିତି କିଛି ବହୁତ ମାନେ ଯାତ୍ରା ଲାଇଫରେ ଥିଲାବେଳେ ମୁଁ ବହୁତ କଷ୍ଟ, ମତଲବ ପୁଅକୁ ଧରିକିରି ମୁଁ ସେ ଦୁଃଖ ଗୁଡ଼ାକ ମତଲବ ବହୁତ କଷ୍ଟ ପାଇଛି ମୁଁ ଯାତ୍ରାରେ ଥିଲାବେଳେ। ଆଉ ସୁଖ କଥା କହିଲେ ମୁଁ ଏବେ ବହୁତ ଭଲରେ ଅଛି। ଆଉ ଘରେ ଯେଉଁମାନେ ମୋତେ ଆକ୍ସେପ୍ଟ କରୁନଥିଲେ ଯାତ୍ରାକୁ ନେଇକିରି, ଏବଂ ମୋ ମାମୁଁ ଘର 12 ବର୍ଷ କଟି ଯାଇଥିଲା, ମାମୁଁ ଘର ସହିତ ଆମର କିଛି ବି ରିଲେସନ୍ ନଥିଲା। ତ ହଠାତ୍ କିନି ଥରେ ମୋ ପୁଅ ସ୍କୁଲରେ ପ୍ରୋଗ୍ରାମ ପାଇଁ ମୋତେ ଡାକିଥିଲେ। ମୁଁ ମୋ ପୁଅ ସ୍କୁଲକୁ ଯାଇଥିଲି ଆଉ ସେଇଠି ମୋତେ ଦେଖିଲା ପରେ ସମସ୍ତେ, ମୋ ମାମୁଁ, ସାନ ମାମୁଁ ସମସ୍ତେ ଆସିକିରି ମୋତେ କୁଣ୍ଢେଇଥିଲେ କି ଆମ ଭାଣିଜୀ ଭାଣିଜୀ କହିଥିଲେ। ସେଇଟା ହିଁ ମୋ ପାଇଁ ସବୁଠୁ ଖୁସିର ଦିନ ଥିଲା, କାହିଁକିନା ସେମାନେ ହିଁ ଚାହୁଁନଥିଲେ କି ମୁଁ ଯାତ୍ରାକୁ ଆସେ। ଏବେ ସେମାନେ ବି କହିଲେ କି ଶୁଦ୍ଧି ହେଇଯାଅ ବୋଲି ଘରେ। ମାନେ ମୋ ମା ସହିତ ତାଙ୍କର 12 ବର୍ଷ ବି କିଛି ରିଲେସନ୍ ନଥିଲା, କିନ୍ତୁ ସେଇଦିନ ମୋ ପାଇଁ ବହୁତ ଖୁସି ଦିନ ଥିଲା କି ଯୋଉ ଦିନ ସେମାନେ ଆସିକି ମୋତେ ପେଣ୍ଡାଲରେ ଦେଖିକି ଖୁସି ହେଇକିରି କୁଣ୍ଢେଇ ପକେଇଥିଲେ। ନା, ସେଇଟା ତ ଆକ୍ରମଣ କହିବିନି, ସେଇଟା ଭଲ ପାଇବା କହିବି ଦର୍ଶକ ମାନଙ୍କର। ତ ଦର୍ଶକମାନଙ୍କୁ ଭଲ ପାଇବା ନିହାତି ଆମ ଉପରେ ଅଛି, ନହେଲେ ଏତେ ସମୟ ଧରିକି ଜଣେ ଆମର ପ୍ରାୟ ପ୍ଲେ ଷ୍ଟାର୍ଟ ହୁଏ 11:30, 11:45ରେ। ତ ଯଦି ସେମାନଙ୍କ ଭଲ ପାଇବା ସେତେ ସବୁ ନଥାନ୍ତା, ଜଣେ କନଷ୍ଟାଣ୍ଟ ଚେୟାରରେ ସକାଳୁ 6ଟା ପର୍ଯ୍ୟନ୍ତ ଦେଖନ୍ତାନି। ତ ମୁଁ ଦର୍ଶକକୁ କହିବି, ସେମାନେ ଆମକୁ ଆହୁରି ଭଲ ପାଇବା ଦିଅନ୍ତୁ। ଚାଲିଯିବି ଭାଇ, ବହୁତ ଦୂରକୁ ଚାଲିଯିବି। ଆଉ ଏଠିକୁ ମୁଁ କେବେ ବି ଆସିବିନି। ତମେ ମାନେ ଥରିଥବ, ତମ ଗୀତା ତମ ପାଇଁ ମରିଯାଇଛି। ମୁଁ ଭୁଲି ଯାଇଥିଲି ଯେ ଏଇ ଘରେ ଏଇ ଫଗୁଣରେ ମୋ ପାଇଁ ବାଜା ବାଜି ସାରିଛି ବୋଲି। ବାପ ଘରୁ ଥରେ ସବାରି ଉଠିଗଲେ ବାପ ଘର ହେଇଯାଏ ତା ପାଇଁ ସାତ ପର, ଶାଶୁ ଘର ହେଇଯାଏ ତା ପାଇଁ ମଶାଣିପୁର। ଚାଲିଯିବି ଭାଇ, ମୁଁ ଏଠିକି କେବେ ବି ଆସିବିନି। ତମେ ମାନେ ଥରିଥବ, ତମ ଗୀତା ତମ ପାଇଁ ମରି ଯାଇଛି। ହଁ, ସେଇଟା କଷ୍ଟ ଲାଗେ ଆକ୍ଚୁଆଲି, ସେଇଟା ଭାରି କଷ୍ଟ ଲାଗେ। ରାତି ଅନିଦ୍ରା ହେଇକି ଏତେ ବାଟ ଗାଡ଼ି ଚଲେଇକି ଯିବା ବହୁତ କଷ୍ଟ ଲାଗେ। ଗୋଟେ ଦିନ ଥିଲା, ମୁଁ ଆର ବର୍ଷ କି ତେର ବର୍ଷ ରାଜଧାନୀରେ ଥିଲାବେଳେ କହୁଛି, ଆମ ପାର୍ଟି ଛୁଟି ହେଲା ମାଥିଲିରେ ଛୁଟି ହେଲା। ତ ସେ ତା ପରଦିନ ଶାମ୍ବ ଦଶମୀ ଥାଏ। ମୁଁ ଆସିକି ସୋନପୁରରେ ରେଷ୍ଟ ନେଉ ବୋଲି ଗୋଟେ ଲଜ୍ ବୁକ୍ କରିଦେଇଛି। ମୋ ଯା ଫୋନ୍ କଲେ, କହିଲେ କି ନାଇଁ, ଶାମ୍ବ ଦଶମୀ ଅଛି, ତୁ ଘରକୁ ଆସେ। ତ ମୋ ଗାଡ଼ିଟା ବି ଟିକେ ଖରାପ ଥିଲା। ତ ମୁଁ ଆସିକିରି ଘରେ ପହଞ୍ଚିଲି, ସେଦିନ ନୂଆ ବର୍ଷ ଥାଏ। ମୋ ପୁଅ ବି ଜିଦି କଲା କି ମାମା, ତମେ ଆସ, ତମେ ଆସିଲେ ଆମେ କେକ୍ କାଟିବା। ତ ମୋତେ ଏନି ହାଉ ଆସିକି 12ଟା ଭିତରେ ଘରେ ପହଞ୍ଚିବାର ଅଛି।
ତ ମୁଁ ଏତିକ ସ୍ପିଡି ଆସିଥିଲି ସେଦିନ, ମାନେ ମୁଁ ତେଲ ଆମର ମାନେ ସ୍ୱର ମାର୍କେଟ ପାରିଲା ପରେ ଇଏ ତେଲ ଟାଙ୍କିରେ ତେଲ ପକେଇଲେ, ମୁଁ ଆଉ କିଛି ବୁଝିପାରୁନଥାଏ ଯେ ସିଏ କ'ଣ କହୁଛନ୍ତି। ମାନେ ଏତେ ଟାୟାର୍ଡ ଥାଏ, ଏତେ ନିଦ ପୁରା ସେଦିନ ପୁରା ମାନେ ସକାଳୁ 6ଟାରୁ ବାହାରିଲୁ, ତା ସନ୍ଧ୍ୟା 6ଟା ହେଇଗଲାଣି, ଆମକୁ ରାତି ସୁଦ୍ଧା ଆସି ଘରେ ପହଞ୍ଚିବାର ଅଛି। ତ ମୁଁ ପୁରା କିଛି ବି ଚିହ୍ନି ପାରୁନଥାଏ, ବହୁତ ସେଦିନ କଷ୍ଟ ଲାଗିଥିଲା। କିନ୍ତୁ ଯାହା ହଉ ଯାଇକି ଦେଖିଲା ବେଳକୁ ମୋ ପୁଅ କେକ୍ ଫେକ୍ ସବୁ ସଜେଇ ଦେଇଥାଏ, ଯାଇ କେକ୍ ଫେକ୍ କାଟିକି ସବୁ କିଛି ଭୁଲିଗଲି। ଆଉ ଗୋଟେ କଥା ହେଲା, ଏ ଲାଇଫ୍ ବହୁତ କଷ୍ଟ ପ୍ରକୃତରେ, କାହିଁକି ନା ଆମେ ରାତି ଅନିଦ୍ରା ହେଇଯାଉଛୁ। କେହି କେହି ଲୋକ ବି ବୁଝିପାରନ୍ତିନି ଯେ ପ୍ରକୃତରେ ଏମାନେ ବି ମଣିଷ, ଏମାନେ ବି ଏମିତି ଘରେ ମାନେ ବହୁତ କମିଟି ଅଛନ୍ତି, ଏ ରହିଲେ ରୁହନ୍ତୁ ନହେଲେ ନାହିଁ, ଏଇ ଟାଇପ୍ର ବିହେଭିୟର କରନ୍ତି। ଆଚ୍ଛା, ଆପଣଙ୍କ ଗାଁରେ ଜଣେ ଆପଣ ଯାଆନ୍ତୁ ଗାଧୋଇବାକୁ, ଆପଣଙ୍କୁ କେହି ପଚାରିବେନି। କିନ୍ତୁ ଆମେ ଯଦି ସେଇପଟେ ଦେଇ ଚାଲି ଯାଉଛୁ, ମେ ବି ଆପଣଙ୍କ ଗାଁରେ ଝିଅ ନାଇଟ୍ ପିନ୍ଧି ଯାଆନ୍ତୁ, ଆମେ ଯଦି ଶାଢ଼ୀ ପିନ୍ଧି ଯାଉଛୁ, ସେମାନେ ବ୍ୟାଡ୍ କମେଣ୍ଟ ଦେବେ ହିଁ ଦେବେ। କାହିଁକି ବି ସେଇଟା ଦିଅନ୍ତୁ, ମୁଁ ବି କିଛି ବୁଝିପାରେନି। ତେଣୁ ଆମେ ଯେ ଚାହିଁବୁ ଯେ ଆମେ ବାହାରକୁ ନ ଯିବୁ, ବାହାରେ କୋଉଠି ରହିବୁ। କମିଟିଙ୍କର କିଛି କମିଟି ଅଛନ୍ତି କି ଯୋଉମାନେ ମାନେ ବ୍ୟବହାର ଖରାପ କରନ୍ତି, ଆଉ ଏମିତି ୟାଙ୍କର ଲାଟ୍ରିନ୍ ବାଥରୁମ୍ ଅଛି ନା, ଏମିତି ଏମାନେ ୟୁଜ୍ କରୁଛନ୍ତି, ଏଇ ଟାଇପ୍ର ବିହେଭିୟର କରନ୍ତି। କିନ୍ତୁ ଆକ୍ଚୁଆଲି ସେମିତି କରିବା କଥା ନୁହଁ, କାହିଁକି ନା ଆପଣଙ୍କ ଗାଁ ଆଉ ଆମ ଭିତରେ ବହୁତ ଫରକ ଥାଏ। ତେଣୁ ମୁଁ ସବୁ କମିଟିକୁ ପ୍ରାର୍ଥନା କରିବି ଯେ ଯିଏ ଯୋଉଠି ରହିପାରିବ, ଯେମିତି ଘରଟିଏ ନିହାତି ଆବଶ୍ୟକ ରହିବା ପାଇଁକା, ସେମିତି ହିଁ ଦିଅନ୍ତୁ। ଦେଖନ୍ତୁ, ମୁଁ ତ ସେ ବିଷୟରେ କିଛି କହିବାକୁ ଚାହୁଁନି, ଫେର ବି ଅଶ୍ଳୀଳ ମାନେ ବାବଦରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ଫେର ବି ଗୋଟିଏ କଥା କହିବି ଯେ କି ଆମର କିଛି ଦିନ ପୂର୍ବରୁ, ମାନେ ନେକ୍ସଟ କ୍ୟାମ୍ପ କି ନେକ୍ସଟ କ୍ୟାମ୍ପରୁ ବୋଧେ ଆମର ଜଣେ ଆସିବାର ଥିଲା, ଜଣେ ଆର୍ଟିଷ୍ଟ, ମୁଁ ତା ନାଁ ନେବାକୁ ଚାହୁଁନି, ଆସିବାର ଥିଲା। ତ ସେ ବୋଧହୁଏ ଆଉ ଗୋଟେ କୋଉଠି ପ୍ରୋଗ୍ରାମ ରଖିଥିଲେ କି କ'ଣ, ମୁଁ ବି କିଛି ବୁଝିପାରୁନି। ତ ସେ ଆସିକି ପହଞ୍ଚିଲା ବେଳକୁ 2:30 ହେଇଗଲାଣି, 2:30 ନା 3ଟା 10ରେ ଆସିକି ପହଞ୍ଚିଲେ ବୋଧହୁଏ। ସେତେବେଳୁ ଆର୍ଟିଷ୍ଟ ପେଣ୍ଡାଲରୁ ମାନେ ଯେହେତୁ ବୋର୍ ହେଇଗଲେଣି ମେଲୋଡି ଦେଖି, ଡାନ୍ସ ଦେଖି ଦେଖି, ତ ଆମ ଏ କଳାକାର କିଛି କହିଲେ କି ଆମ ମ୍ୟାନେଜମେଣ୍ଟ ବି କହିଲା କି ନାଇଁ, ଆପଣ ନାଟକ ଷ୍ଟାର୍ଟ କରିଦିଅନ୍ତୁ। ତ ଆର୍ଟିଷ୍ଟ ତିନି ଥର ପେଣ୍ଡାଲରୁ ଯାଇକି ଫେରିଛନ୍ତି, ଅଡ଼ିଏନ୍ସ ରିସିଭ୍ କରିନାହାନ୍ତି ଯେ ତମେ ଯାଅ, ସିଏ ହିଁ ପର୍ଟିକୁଲାର ସେ ଆଇଟମ୍ ଡ୍ୟାନ୍ସ ଆସିବ, ନାଚିଲା ପରେ ତମେ ଆରମ୍ଭ କରିବ। ତ ତିନି ଥର ଯାଇକିରି ଆମ ଆର୍ଟିଷ୍ଟ ଫେରିକିରି ଆସିଛନ୍ତି। ତେଣୁ ମୁଁ ବୁଝିପାରେନି ଯେ ଇଏ ଦୋଷଟା ଆମେ କାହାକୁ ଦେବୁ, ଆମ ମାନଙ୍କର ଦୋଷ, ଆର୍ଟିଷ୍ଟ ମାନଙ୍କର ଦୋଷ, ନା ଯୋଉ ଅଡ଼ିଏନ୍ସର ଦୋଷ, ନା କମିଟିର ଦୋଷ, ନା ମାଲିକ ମ୍ୟାନେଜରଙ୍କର ଦୋଷ। ଆକ୍ଚୁଆଲି ମୁଁ ସେଦିନ ଦେଖିଲା ପରେ ମୁଁ ଫିଲ୍ କଲି, ଯେହେତୁ ମୁଁ ଯାତ୍ରାରେ 12-13 ବର୍ଷ ରହିଲିଣି, ତ ମୁଁ ଫିଲ୍ କଲି ବୋଧହୁଏ କିଛି ମାତ୍ରାରେ କମିଟି ଆଉ କିଛି ମାତ୍ରାରେ ଦର୍ଶକମାନଙ୍କର ଦୋଷ ବୋଲି ମୁଁ ଭାବୁଛି। ତ ତାପରେ ଯାହା ହେଇପାରେ ମୁଁ କହିପାରିବିନି, ଭୁଲ କହିଥିଲେ ଆପଣ ମୋତେ କ୍ଷମା କରିବେ। ନା, କ୍ଷତିକାରକ ହଉଛି ନିଶ୍ଚୟ। ମୁଁ ବର୍ତ୍ତମାନ ମୋ କଥା କହୁଛି କି ମୁଁ ଥଣ୍ଡା ମେଡିସିନ ନ ଖାଇଲେ ମାନେ ପ୍ରତ୍ୟେକ ଦିନ, ହର ଦିନ ମୁଁ ଥଣ୍ଡା ମେଡିସିନ ଖାଉଛି, ଥଣ୍ଡା ହଉଛି। ତ ଏଇ ଯୋଉ ବର୍ଷା ଦିନ ଗଲା, ଏମିତି ବି ଗୋଟେ ଗୋଟେ ସିଚୁଏସନ ଅଛି କି ଆମେ ପେଣ୍ଟିଂ ରୁମରେ ବସିଥିବୁ, ହଠାତ୍ କିନି ପାଣି ମାଡ଼ି ଆସିବ। କାହିଁକି ନା ସେଇଟା ତ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନଥାଏ କି ଆମେ ଉଞ୍ଚା ଜାଗାରେ କରୁଛୁ, ସେଇଟା ଆମକୁ ପଡ଼ିଆରେ ମିଳିଥାଏ, ନାହିଁ ତ ବିଲରେ ମିଳିଥାଏ, ଏମିତି କିଛି ହେଇଥାଏ। ତ ହଠାତ୍ କିନି ପାଣି ମାଡ଼ି ଆସିଲା, ମୁଁ ଦୌଡ଼ିକି ଆସି ଇଏ କଲା ବେଳକୁ ପାଣି ପୁରା ଆଣ୍ଠିଏ ଲେଖା ପେଣ୍ଟିଂ ରୁମରେ। ତ ଅବଭିୟସଲି ଆମକୁ ଆଉ ଦର୍ଶକ ବୁଝିବେ କି ସେ ଟିକେଟ କାଟିଛନ୍ତି, ଅବଶ୍ୟ ଯାତ୍ରା ଦେଖିବେ, ତ ଆମକୁ ହିଁ କଷ୍ଟ କରିବାକୁ ପଡେ। ଆଣ୍ଠିଏ ପାଣିରେ ଯାଇକି ଦୌଡ଼ା ଦୌଡ଼ି କରିକି ସିନ୍ କରିବାକୁ ପଡ଼ିଥାଏ। ତାପରେ ଯୋଉ ଦେଖନ୍ତୁ ଶୀତ ଦିନ ଆସୁଛି, ଶୀତ ଦିନରେ ଘରୁ ଲୋକ କମ୍ବଳରୁ ଉଠିବାକୁ କଷ୍ଟ, କିନ୍ତୁ ଆମକୁ ଯୋଉ ସମୟରେ ହିଁ ଶୀତ ପୁରା ବହୁତ ଜୋରେ ଶୀତ ପଡୁଥିବ, ଆମକୁ ସେଇ ସମୟରେ 12ଟାରୁ 1 ଭିତରେ ଆମକୁ ଉଠିକି ଯିବାର ଅଛି। କଷ୍ଟ ତ ନିହାତି, ତାର ବି ଦର୍ଶକଙ୍କ ସାମ୍ନାକୁ ପଳେଇଲେ ସବୁ କଷ୍ଟ ଭୁଲିଯାଆନ୍ତି ଆମେ କଳାକାରମାନେ, ବହୁତ ଖୁସି ଲାଗେ ଆମକୁ ପ୍ଲେ କରିବାକୁ। ହଁ, ଆମେ ତ ଖାଇ ପିଇକି ବଞ୍ଚି ପାରୁଛୁ, ତେଣୁ ମୁଁ ବି ଚାହିଁବି ଯେ ଯୋଉମାନେ କି ଯାତ୍ରାକୁ ଆସୁଛନ୍ତି ଖାଇ ପିଇକି ବଞ୍ଚିଲା ଭଳିଆ ପଇସା ନିଅନ୍ତୁ, କିଛି ଅସୁବିଧା ନାହିଁ। ତ ଯାତ୍ରାକୁ ଯୋଉମାନେ ଆସୁଛନ୍ତି, ନୂଆ ପିଲାଙ୍କ କଥା କହିବି, ବହୁତ ନୂଆ ପିଲା ଆସୁଛନ୍ତି, ତ ଟ୍ୟାଲେଣ୍ଟ ଥିବା ଦରକାର, ଟ୍ୟାଲେଣ୍ଟ ନେଇକି ଯାତ୍ରାକୁ ଆସନ୍ତୁ। ମୁଁ ଗୋଟିଏ କଥା କହିବି କି ଦର୍ଶକ ମୋର ଭଗବାନ, ସେମାନେ ମୋତେ ଭଲ ପାଉଥାନ୍ତୁ, ମୋତେ ଭଲ ପାଇବା ଆହୁରି ଦିଅନ୍ତୁ କି ମୁଁ ବହୁତ ଆଗକୁ ଯାଏ। ଯେତିକି ଦିନ ବି ଯାତ୍ରା ରହିବି, ପ୍ରାୟ ଭାବୁଛି ତ ବେଶୀ ଦିନ ରହିବିନି, କାହିଁକିନା ଘରେ କେହି ନାହାନ୍ତି, ଆଉ ମୋ ଘରଟି ବି କରିଦେଇଛି, ତ ଘରେ କେହି ନାହାନ୍ତି, ଆଉ ବହୁତ କମ୍ ଦିନ ଭିତରେ ଯାତ୍ରା ଛାଡ଼ିବି। ତ ଯେତିକି ଦିନ ବି ରହିବି ତାଙ୍କ ଭଲ ପାଇବା ମୋ ଉପରେ ଥାଉ, ତାଙ୍କ ଆଶୀର୍ବାଦ ଥାଉ ଆଉ ମୋ ସଂସାର ଉପରେ, ମୋ ସ୍ୱାମୀ, ମୋ ପୁଅ, ମୋ ଶାଶୁ ଶ୍ୱଶୁର, ବାପା ମା ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଦର୍ଶକଙ୍କ ଭଲ ପାଇବା ମୋ ଉପରେ।